ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ଆସୁ ଆସୁ ମୋର ଜଣେ ବନ୍ଧୁ ପଚାରିଲେ, ଆଜ୍ଞା ପଇସା ଅସଲରେ କ'ଣ? ସତରେ ମୋ ମନରେ ଗୁଡ଼ାଏ ପ୍ରଶ୍ନ ଆସିଗଲା, ସତରେ ପଇସା କ'ଣ? ମୋତେ ସେ ଗୋଟେ ବଢ଼ିଆ ସ୍ଥିତି ବା ମୁଁ କହିବି ଗୋଟେ ବଢ଼ିଆ ପରିସ୍ଥିତି ବୁଝେଇଲେ। କହିଲେ ଜଣେ ମଣିଷକୁ ଆମେ ଗୋଟିଏ ମାସେ ଗୋଟେ ରୁମ୍ ଭିତରେ ବନ୍ଦ କରିଦେବା, କଡ଼ା କଡ଼ା ନୋଟ୍ 2000 ଟଙ୍କାର 2 କୋଟି ଟଙ୍କା ତାଙ୍କ ସହିତ ସେଇ ମାସ ସାରା ସେଇଠି ରଖିବା, ସେ ତା ଭିତରେ ରହିବେ, ତାଙ୍କୁ ଖାଇବା ଦିଆଯିବ, ସବୁକିଛି ତାଙ୍କୁ ଦିଆଯିବ, ସବୁ ସୁବିଧା ରହିବ, କେବଳ ସେ କିଛି କିଣିପାରିବେ ନାହିଁ, ବାହାରୁ କେହି ବାହାରୁ ଲୋକ ଯିବେ ନାହିଁ, ମାସେ ରହିବେ ସେ 2 କୋଟି ଟଙ୍କା ସହିତ। ସେଇ ମାସେ ଯାଇ ସେଇ 2 କୋଟି ଟଙ୍କାର ମୂଲ୍ୟ କ'ଣ? ତା ସହିତ ଆଉ ଗୋଟେ ପ୍ରଶ୍ନ ପଚାରିଲେ, ହଠାତ୍ ବେଳେବେଳେ ଆମେ ଥାଉ ମନ ଉଣା ହେଇକରି ଆକାଉଣ୍ଟରେ ପଇସା ନାହିଁ, ଗୋଟେ ମେସେଜ ଚାଲି ଆସେ ଟୁଙ୍ଗ ଯେ 40,000 ଟଙ୍କା ଆକାଉଣ୍ଟରେ ଚାଲି ଆସିଲା। ସେ ମଣିଷର ହାଉ ଭାଉ ବଦଳିଯାଏ, ମନ ଭିତରେ ତା ମନକୁ ଖୁସିଟେ ଚାଲି ଆସେ। ସେ ଯେଉଁ ମେସେଜଟା ପଇସା କି ନା ଆମେ ବଜାର ଗଲେ କାର୍ଡ଼ ଧରିକିରି ଏମିତି କରିଦଉ, ସେ ପୁଳାଇ ଜିନିଷ ନେଇକି ଚାଲି ଆସୁ, ସେ ଯେଉଁ କାର୍ଡ଼ରେ ଏମିତି କଲୁ ସେଇଟା ପଇସା କି? ପଇସା କ'ଣ? ସେଇ ଯେଉଁ ମାସେ ଯେଉଁ ମଣିଷଟି ଥିଲା ସିଏ ମୋତେ ବୁଝେଇଲେ, କହିଲେ ଆଜ୍ଞା ସେ ମାସ ସାରା ତ ସେ ତ କାଗଜ ହେଇକି ରହିଗଲା ତା ସହିତ, କିନ୍ତୁ ଗୋଟେ ମେସେଜ ଆସିଗଲେ ଟୁଙ୍ଗ କିନା ମନ ଭିତରେ ବିଶ୍ୱାସ ଚାଲି ଆସୁଛି ଯେ ମୋ ପାଖରେ ପଇସା ଚାଲି ଆସିଲା। ସେ ମେସେଜ ପଇସା ନା ସେ ମାସେ ପର୍ଯ୍ୟନ୍ତ ସେ ଯେଉଁ ନୋଟ୍ ଥିଲା ସେଇଟା ପଇସା ନା ଏମିତିଆ କଲେ ପଇସା? ସତରେ ତ ମୋ ମନ ପୁରା ଦୋହଲିଗଲା ବୁଝିବା ପାଇଁ ପଇସାଟା ଅସଲରେ କ'ଣ? ଆମ ବିଶ୍ୱାସ କି? ଯେଉଁ ମୁହୂର୍ତ୍ତରେ ଆମେ ବିଶ୍ୱାସ କରିନଉ, ଯେମିତି ମେସେଜଟା ଚାଲି ଆସିଲା, କାରଣ ଆମ ଭିତରେ ସେ ବିଶ୍ୱାସ ତିଆରି ହେଇଯାଇଛି। ପଇସା କ'ଣ ପାଇଁ ହୁଏ? ପଇସା ଗୋଟିଏ କାର୍ଯ୍ୟ ପାଇଁ, ମୁଁ ଗୋଟେ ଜିନିଷ ନେବି, ତା ବାବଦରେ ପଇସା ଦେବି। ମୁଁ ଏ ଜିନିଷଟେ ନେଲି, ତା ବାବଦରେ ପଇସା ଦେଲି। ପଇସାର ମାତ୍ର ଗୋଟିଏ କାମ। କିନ୍ତୁ ଆଜିକା ଡେଟ୍ରେ ଟିକେ ଭାବୁନାହାନ୍ତି, ମଣିଷ ତିଆରି କଲା ପଇସାକୁ, କିନ୍ତୁ ମଣିଷଠୁ ଅଧିକା ଗୁରୁତ୍ୱ ବର୍ତ୍ତମାନ ପଇସାର। ମଣିଷ ବେଳେବେଳେ ପଇସା ପାଇଁ ମଣିଷକୁ ମାରି ଦେଉଛି। ଟିକେ ଭାବିବା ପଇସା କ'ଣ। ଚାଲନ୍ତୁ, ଆଜି ମୋ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି ଆମେ ସେ ଦ୍ୱନ୍ଦ୍ୱ ନିହାତି ଦୂରେଇବା। ଆମ ସହିତ ଯିଏ ଅଛନ୍ତି, କାରଣ ଯେଉଁ ମୁହୂର୍ତ୍ତରେ ମୋ ମନକୁ ଦ୍ୱନ୍ଦ୍ୱ ଆସିଲେ ମୁଁ ଜଣଙ୍କ ପାଖକୁ ଯାଏ, ସିଏ କିଏ? ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର, ବହୁ ଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଏ ଅଧ୍ୟାୟକୁ ଆଗେଇ ନେବା।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗମ୍ ଗଣପତये ନମଃ। ମୋର ସମସ୍ତ ପୂଜ୍ୟ ଦର୍ଶକ ଦର୍ଶିକା ମାନେ, ସବୁ ବାପା ମାନେ, ସବୁ ମା ମାନେ, ଆମ ବେଦବ୍ୟାସ କାର୍ଯ୍ୟକ୍ରମକୁ ଭଲ ପାଉଥିବା ସବୁ ଗୁରୁ ଗୁରୁଜନ ମାନେ, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥିବେ ଆପଣମାନେ, ଏମିତି ଆମକୁ ଭଲ ପାଇବା ଦଉଥିବେ। ଆଉ ପୁପି ଭାଇ କେଡ଼େ ବଢ଼ିଆ କଥାଟେ କହିଲ ମୁଁ ଆଜି।
ଆଜ୍ଞା,
ଯସ୍ୟାସ୍ତି ବିତ ସହ ନର କୁଳୀନ ସହ ପଣ୍ଡିତ ସହ ଶ୍ରୁତବାନ ସହ ଗୁଣଜ୍ଞ ସଏବ ବକ୍ତା ସହ ଚହ ଦାର୍ଶନୀୟ ସର୍ବେ ଗୁଣାଃ କାଞ୍ଚନମାଶ୍ରୟନ୍ତି। ମନୁଷ୍ୟର ସର୍ବଗୁଣ, ମାନେ ଯେତେ ଗୁଣ ଅଛି ମଣିଷର, ସବୁ ଗୁଡ଼ାକ ଧନର ଆଶ୍ରୟ, କାଞ୍ଚନର ଆଶ୍ରୟରେ ଥାଏ, ଧନର ଆଶ୍ରୟରେ ଥାଏ। କିନ୍ତୁ ଧନର ମୂଲ୍ୟ କ'ଣ? 2 ମାସ ବନ୍ଦୀ ହେଇକି ଲୋକଟି ରହିଲା, 2 କୋଟି ଟଙ୍କା ତା ପାଖରେ ରହିଲା, କିଛି କିଣିପାରିବନି, ସେ ଟଙ୍କାର ମୂଲ୍ୟ କ'ଣ? କେଡ଼େ ସୁନ୍ଦର କଥାଟିଏ କହିଲ। ମଣିଷ ଯୋଉ ଟଙ୍କା ପାଇଁ ବର୍ତ୍ତମାନ ପାଗଳ ହେଉଛି, କାହିଁକି ପାଗଳ ହେଉଛି? ଆମେ ଯଦି ସେଇଟା ଭାବିବା ଯେ ମଣିଷମାନେ ଟଙ୍କା ପାଇଁ, ଧନ ପାଇଁ ଗୋଟେ ମଣିଷ ଆଉ ଗୋଟେ ମଣିଷର ଜୀବନ ନେଇଯାଉଛି, ତାମାନେ ତା ପାଖରେ ଜୀବନର ମୂଲ୍ୟ ଧନ ଅପେକ୍ଷା କମ୍। ଏଇଟା କେମିତି ହେଉଛି? ଏତେ ନୃଶଂସ ମଣିଷ ହେଇପାରୁଛି କେମିତି? କେମିତି ହେଇପାରୁଛି? କ'ଣ ଧନ ପାଇଁ? ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ, ଧନେ ବଢ଼େ ଟାଣି, ଧନେ ବଢ଼େ ଆଣି, ଧନର ସେବକ ଜନ। ଠିକ ଅଛି, ସେବକ ହବା ବୋଲି ଧନ ପାଇଁ ଜୀବନ ନବା? ପୁପି ଭାଇ, ଏ କଥାଟା ଲୋକ, ତମ କଥାଟା ଲୋକ ଯଦି କିଛିଟା ଗ୍ରହଣ କରନ୍ତେ, ସମାଜ ବହୁତ ସୁଧୁରି ଯାଆନ୍ତା। ସତ କଥା। ଧନ୍ୟବାଦ ଏଠି ସୁନ୍ଦର ଉପଦେଶ ଦେଇଥିବାରୁ। ଆଉ ଡେରି କରିବାନି, ଆଗେଇ ଯିବା। ଜୟ ଜଗନ୍ନାଥ, ଆଗେଇ ଚାଲ।
ଜୟ ଜଗନ୍ନାଥ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ମୋତେ ଆଦେଶ ମିଳିଯାଇଛି ଆଗେଇ ଯିବା ପାଇଁ, ଆଉ ଡେରି ନ କରିକି ଚାଲନ୍ତୁ ଆଗେଇ ଯିବା। ଆମ ସହିତ 3 ଜଣ ଅତି ସୁନ୍ଦର, ମୁଁ କହିବି, ପ୍ରତିଯୋଗୀ ଅଛନ୍ତି। ଆଜି ପ୍ରଥମେ ଆପଣ 3 ଜଣଙ୍କୁ ଆମ ମଞ୍ଚରେ ସ୍ୱାଗତ ଜଣାଉଛି।
ସର୍ବପ୍ରଥମେ ମ୍ୟାଡ଼ାମ ଚାହିଁବି ଆପଣ ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଲିପ୍ସା ଭଟ୍ଟ, ମୁଁ ବରମୁଣ୍ଡା ଭୁବନେଶ୍ୱରରୁ ଆସିଛି।
ଲିପ୍ସା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆଜିର ଏ ଅଧ୍ୟାୟ ପାଇଁ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଆଉ ସାର୍, ମୁଁ ଚାହିଁବି ନିଜ ନାଁ କୋଉଠୁ ଆସିଛନ୍ତି ଆମକୁ କହିଦିଅନ୍ତୁ।
ଆଜ୍ଞା ନମସ୍କାର।
ମୋ ନାଁ ସୂର୍ଯ୍ୟମଣି ପତି, ମୁଁ ବାଲିଗୁଡ଼ା ବ୍ରହ୍ମବରଦା ଯାଜପୁର ଆସିଛି।
ସୂର୍ଯ୍ୟମଣି ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ସ୍ୱାଗତ ବି ଜଣାଉଛୁ, ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଆପଣଙ୍କୁ ବି ଶୁଭେଚ୍ଛା।
ଧନ୍ୟବାଦ ସାର୍, ନିହାତି ଦରକାର ବି। ସାର୍, ନିଜ ନାଁ କୋଉଠୁ ଆସିଛନ୍ତି ଆମକୁ କହିଦିଅନ୍ତୁ।
ମୋ ନାଁ ଆଜ୍ଞା ମହେନ୍ଦ୍ର ସାହୁ, ଯାଜପୁର ଜିଲ୍ଲା ବରୀ ଔରଙ୍ଗାବାଦରୁ ମୁଁ ଆସିଛି।
ମହେନ୍ଦ୍ର ସାର୍ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ମୁଁ ନିୟମ ବୁଝେଇଦେବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ ତିନୋଟି କଏନ୍ ଅଛି, 1, 2, 3 ଲେଖା ହେଇଛି। ଯିଏ ଯୋଉ ଅଙ୍କ ବାଛି ନେବେ ସେଇ ଅନୁସାରେ ଜାଗା ବାଛି ନେଇଯିବେ। ତ ଡେରି ନ କରିକିରି ସୂର୍ଯ୍ୟମଣି ସାର୍ ଆପଣଙ୍କୁ ଅନୁରୋଧ କରିବି ଆସି ଗୋଟେ ଅଙ୍କଟେ କାଢ଼ିକି ମୋତେ ଦିଅନ୍ତୁ। ସୂର୍ଯ୍ୟମଣି ସାର୍ 3 ନମ୍ବର ଆପଣ ବାଛିଲେ, ତ ମହେନ୍ଦ୍ର ସାର୍ ଆପଣଙ୍କୁ ଉଠିବାକୁ ପଡ଼ିବ ସେଇଠୁ, ଆଉ ଆପଣ ସାର୍ ସେଇ ଜାଗା ଗ୍ରହଣ କରିବେ। ଆଉ ମହେନ୍ଦ୍ର ସାର୍ ଆସନ୍ତୁ, ଏଇଠୁ ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। 2 ନମ୍ବର ତାଙ୍କରି ଜାଗା ଆପଣ ଗ୍ରହଣ କରିବେ। ଆଉ ଲିସା ମ୍ୟାଡ଼ାମ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଲାନି, ଆପଣ ଆଗରୁ ବୋଧେ ଜାଣି ଯାଇଥିଲେ କୋଉଠୁ ଗୋଟେ 1 ନମ୍ବର ଆପଣ ବସିଛନ୍ତି, ସେଇ ଜାଗାରେ ରହିଛନ୍ତି। ନିୟମ ବୁଝେଇଦେବି। ପ୍ରଥମ ଯେହେତୁ ଆପଣ 1 ନମ୍ବର ଜାଗାରେ ବସିଛନ୍ତି, ପ୍ରଥମ ପ୍ରଶ୍ନ ଲିପ୍ସା ମ୍ୟାଡ଼ାମ ଆପଣଙ୍କଠୁ ଆରମ୍ଭ ହେବ। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ମହେନ୍ଦ୍ର ସାର୍ ଆପଣଙ୍କ ପାଖକୁ ଚାଲି ଆସିବ। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହେବ, ସୂର୍ଯ୍ୟମଣି ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଏଇଭଳିଆ ଗୋଟେ ଗୋଟେ ଭୁଲ ଚଳିବ। ପୁଣି ଯେତେବେଳେ ପ୍ରଶ୍ନ ଫେରିକି ଆପଣଙ୍କ ପାଖକୁ ଆସିବ, ଯଦି ଦୁଇଟି ଭୁଲ ଆପଣ କରିଦେବେ, ଅଧ୍ୟାୟରେ ଆପଣଙ୍କ ପାଇଁ ସେଇଟା ଶେଷ ପ୍ରଶ୍ନ ହେଇଯିବ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଗୋଟିଏ ପ୍ରଶ୍ନର ଉତ୍ତର ଯଦି ଭୁଲ ଦେଉଛନ୍ତି, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ ଯଦି 5ଟି ପ୍ରଶ୍ନ ଡେଇଁ ସାରିଲା ପରେ, ଅଧ୍ୟାୟର 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟର ଶେଷ ହେଇଯିବ ସେଇଠି। ତା ଆଗକୁ ଆମେ ଆଉ ପ୍ରଶ୍ନ ପଚାରି ପାରିବୁ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆପଣ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଧର୍ମଗ୍ରନ୍ଥ ଏଇଠୁ ନିହାତି ନେଇକି ଯିବେ। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛୁ, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ମୁଁ ଭାବୁଛି ମୋଟାମୋଟି ବୁଝି ହେଇଗଲା। ଲିପ୍ସା ମ୍ୟାଡ଼ାମ,
ଆଜ୍ଞା ସାର୍, ବୁଝିପାରିଲି।
କେମିତି ଲାଗୁଛି ଆମ ମଞ୍ଚକୁ ଆସିକି? କ'ଣ ଭାବିକି ଆସିଛନ୍ତି ଆମ ମଞ୍ଚକୁ?
ବେଦବ୍ୟାସ ଉପାଧି ହାସଲ କରିବା ପାଇଁ ଇଚ୍ଛା ଅଛି।
ଆମେ ତ ନିହାତି ଆପଣଙ୍କୁ ବହୁତ ଶୁଭେଚ୍ଛା ଜଣେଇବୁ। କେତେ ଭଲ ଲାଗେ ଆମ ଇଏ କାର୍ଯ୍ୟକ୍ରମ? ଆପଣ ଯେହେତୁ ଆମ ମଞ୍ଚ
ବହୁତ ଭଲ ଲାଗେ, ମୁଁ ତ ପ୍ରାୟ ଦେଖେ ଆଉ ଗୀତା ଭାଗବତ ବି ପଢ଼େ।
କ'ଣ କରନ୍ତି ଆପଣ? କ'ଣ କରନ୍ତି,
ମୁଁ ଏବେ ଷ୍ଟୁଡେଣ୍ଟ ଅଛି, PhD preparation କରୁଛି।
କୋଉଥିରେ?
ଇକୋନୋମିକ୍ସ, ଓଡ଼ିଶା ଇକୋନୋମି।
ଚାଲନ୍ତୁ, ଆମେ ଆପଣଙ୍କୁ ଏଠି ପାଇଲୁ। ଆପଣଙ୍କ ଆଉ କ'ଣ ସବୁ ରୁଚି ରହିଛି, କ'ଣ କରିବାକୁ ଭଲ ପାଆନ୍ତି?
ସିଙ୍ଗିଂ, ଷ୍ଟେଜ୍ ପ୍ରୋଗ୍ରାମ ବି କରୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମ ପ୍ରଥା ଅନୁଯାୟୀ ଯଦି ମୋତେ କହିବେ ଲିପ୍ସା ମ୍ୟାଡ଼ାମ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ ଅଛି।
ବହୁତ ବଢ଼ିଆ। ଲିପ୍ସା ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ନୀଳକନ୍ଦର କେଉଁ ପୁଣ୍ୟ ସ୍ଥାନର ଅନ୍ୟ ନାମ? ଅପସନ୍ ହେଉଛି ହିମାଳୟ, ଶ୍ରୀକ୍ଷେତ୍ର, କେଦାରନାଥ, ନବଦ୍ୱୀପ। ଆପଣଙ୍କ ସମୟ ଆରମ୍ଭ ହେଲା।
କେଦାରନାଥ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
କେଦାରନାଥ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ଆଜ୍ଞା।
କେଦାରନାଥରେ ଗଣ୍ଠି ପଡ଼ିଗଲା। ଇଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ମହେନ୍ଦ୍ର ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ମହେନ୍ଦ୍ର ସାର୍?
ଭୁଲ ଅଛି ଆଜ୍ଞା।
ଲିପ୍ସା ମ୍ୟାଡ଼ାମ, ମହେନ୍ଦ୍ର ସାର୍ କହୁଛନ୍ତି ଭୁଲ ଅଛି ବୋଲି।
ମୁଁ କନଫ୍ୟୁଜ୍ ଥିଲି।
ସୂର୍ଯ୍ୟମଣି ସାର୍, କ'ଣ ଲାଗୁଛି ଆପଣଙ୍କୁ?
ଭଉଣୀ ଭୁଲ କହିଦେଇଛନ୍ତି।
ତାଙ୍କୁ ଲାଗୁଛି ଭଉଣୀ ଆମର ଭୁଲ ଉତ୍ତର ଦେଇଛନ୍ତି। ଉଭୟ ଏକମତ ଅଛନ୍ତି, କିନ୍ତୁ ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି। ସେ ଏକମତ ଅଛନ୍ତି ଯେ ଆପଣଙ୍କ ଉତ୍ତର ଭୁଲ।
ଆଜ୍ଞା।
ଲିପ୍ସା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ କେଦାରନାଥ, ଏ ପ୍ରଥମ ପ୍ରଶ୍ନ ଥିଲା, କେଦାରନାଥ ହେଉଛି ଭୁଲ ଉତ୍ତର।
ଆଜ୍ଞା।
ନିୟମରେ ବନ୍ଧା।
ଆଜ୍ଞା।
ପ୍ରଥମ ଭୁଲ ଗଣତି ହେବ।
ଆଉ ଇଏ ପ୍ରଶ୍ନ ବର୍ତ୍ତମାନ ମହେନ୍ଦ୍ର ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ମୁଁ ଆଉ ଥରେ ପ୍ରଶ୍ନ କହିଦେଉଛି, ଶୁଣି ଦିଅନ୍ତୁ। ନୀଳକନ୍ଦର କେଉଁ ପୁଣ୍ୟ ସ୍ଥାନର ଅନ୍ୟ ନାମ? ତିନୋଟି ଅପସନ୍ ରହିଲା ମାତ୍ର ଆପଣଙ୍କ ପାଇଁ, ହିମାଳୟ, ଶ୍ରୀକ୍ଷେତ୍ର, ନବଦ୍ୱୀପ।
ଶ୍ରୀକ୍ଷେତ୍ର ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍, ଆଉ ସୁଯୋଗ ବି ଦେଇପାରିବି ନାହିଁ ଯେହେତୁ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ପ୍ରଶ୍ନଟି ଆସିଛି। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ସୂର୍ଯ୍ୟମଣି ସାର୍ଙ୍କ ପାଖକୁ ଯିବ। କ'ଣ ଲାଗୁଛି ସୂର୍ଯ୍ୟମଣି ସାର୍?
ମଉସାଙ୍କ ରାଇଟ୍ ଆନ୍ସର୍।
ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି ମହେନ୍ଦ୍ର ସାର୍?
ଆଜ୍ଞା।
ଆପଣ ଉତ୍ତର ଯାହା ଦେଇଛନ୍ତି, ସୂର୍ଯ୍ୟମଣି ସାର୍ଙ୍କୁ ଲାଗୁଛି ଯେ ମଉସା ଠିକ୍ ଉତ୍ତର ଦେଇଛନ୍ତି। କିନ୍ତୁ ମହେନ୍ଦ୍ର ସାର୍, ଯେହେତୁ ଆପଣ କହିଲେ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ବାহ, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଇଟା ତ ସବୁଠୁ ସହଜ ପ୍ରଶ୍ନ ଥିଲା। ଏବଂ ନୀଳକନ୍ଦର ହେଉଛି ଶ୍ରୀକ୍ଷେତ୍ର ପୁରୀ ଧାମ, ଜଗନ୍ନାଥ ଧାମର ଅନ୍ୟ ନାମ ହେଉଛି ନୀଳକନ୍ଦର। ନୀଳକନ୍ଦର ନିବାସୀ ହେଉଛନ୍ତି କାଳିଆ ସାଆନ୍ତ, ନୀଳକନ୍ଦର ନିବାସୀ। ଏଥିରେ କିଛି କହିବାର ନାହିଁ, ଖାଲି ଏତିକି ମାତ୍ର କହିବି, ଗୋଟେ ଶ୍ଲୋକ କହୁଛି। ଓମ୍ ସାନ୍ଦ୍ରା ନନ୍ଦ୍ର ପୁରନ୍ଦରାଦି ଦିବିସତ୍ ବୃନ୍ଦାର ମନ୍ଦାଦରା ଦାନାନ୍ଦ୍ରୈର ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସି ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦେ ମଶୁଭಂ ସ୍ପନ୍ଦାୟ ବନ୍ଦାମହେ। ନୀଳାଚଳ ସାଆନ୍ତ, କାଳିଆ ସାଆନ୍ତ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥାଟି ଆମ ସମସ୍ତଙ୍କୁ ଜଣେଇଲେ ଆଉ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ପାଖରେ କାମନା କଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବେ ସୁଯୋଗ ଯେହେତୁ ମହେନ୍ଦ୍ର ସାର୍ଙ୍କ ପାଖକୁ ଚାଲି ଆସିଛି, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
କୁହନ୍ତୁ ଆଜ୍ଞା, ପ୍ରସ୍ତୁତ ଅଛି।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ମନ ଯାନରେ କିଏ ବିଚରଣ କରନ୍ତି? ଅପସନ୍ ହେଉଛି ରାବଣ, ସରସ୍ୱତୀ, ନାରଦ, କୁବେର। ଆପଣଙ୍କ ସମୟ ଆରମ୍ଭ ହେଲା।
ନାରଦ ଆଜ୍ଞା ମନ ଭ୍ରମଣ କରନ୍ତି।
ଯଦି କହିବେ ମୁଁ ନାରଦରେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନା, ସେ ନାରଦ ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି ଆପଣଙ୍କର?
ଆଜ୍ଞା, ଶେଷ ନିଷ୍ପତ୍ତି।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ହଉ, ମହେନ୍ଦ୍ର ସାର୍ କହିଲେ ଉତ୍ତର ନାରଦ, ନାରଦରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଆପଣ ଦୁଇଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ସୂର୍ଯ୍ୟମଣି ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସୂର୍ଯ୍ୟମଣି ସାର୍?
ମଉସା ଠିକ୍ କହିଛନ୍ତି।
କ'ଣ ଲାଗୁଛି ଲିପ୍ସା ମ୍ୟାଡ଼ାମ, ଯୋଉ ଉତ୍ତରଟି ସାର୍ ଦେଇଛନ୍ତି?
ଠିକ୍ ହେଇପାରେ।
ଯେହେତୁ ଆପଣ କହିଲେ ନାରଦ, ମହେନ୍ଦ୍ର ସାର୍, ନାରଦ ହେଉଛି, କଷ୍ଟରେ କହିବାକୁ ପଡୁଛି ମହେନ୍ଦ୍ର ସାର୍, ନାରଦ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ବାহ, ଚମତ୍କାର ଭାବରେ ଦୁଇଟି ଥାକ ପହଞ୍ଚି ସାରିଲେଣି। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଟିକେ ଆପଣଙ୍କୁ ଆହୁରି ଭଲ କି ଜାଣିବା। ମହାଗୁରୁ କ'ଣ କହିବେ?
ମନଯାନ ନାରଦ ମୁନିଙ୍କର, ନାରଦ ମୁନିଙ୍କ ମନଯାନ ମାନେ ମନ ଆଜି ବର୍ତ୍ତମାନ ଦ୍ୱାରକାରେ ଅଛି, ମନ ହେଲା ମୁଁ ଅଯୋଧ୍ୟା ଯିବି। ଦ୍ୱାରକାରେ ଥିଲେ ମନ ହେଲା ମାନେ ମନ ନେଇକି ପହଞ୍ଚିଲା, ନାରଦ ଅଯୋଧ୍ୟାରେ ଦ୍ୱାରକାରେ ଅଛନ୍ତି, ଅଯୋଧ୍ୟାରେ ପହଞ୍ଚିଗଲେ, ଏଇଟା କୁହନ୍ତି ମନଯାନ। କେହି କେହି କହନ୍ତି ତାଙ୍କର ଢିଙ୍କି ବାହନ ନାରଦ, କେହି କେହି କହନ୍ତି, କିଛି ମତ ମଧ୍ୟ ସେଇଆ। କିନ୍ତୁ ମନଯାନ ହେଉଛି ନାରଦଙ୍କର, ମାନେ ତାଙ୍କ ମନ ହିଁ ତାଙ୍କ ଯାନ, ଯୋଉଠି ମନ ହେଲା ସେଇଠି ସେ ପହଞ୍ଚିଗଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନାରଦ କୌଣସି ଜାଗାରେ ଅଢ଼େଇ ଦଣ୍ଡରୁ ଅଧିକ ସମୟ ରହନ୍ତିନି। ଯୋଉଠି ରହିବେ ଅଢ଼େଇ ଦଣ୍ଡ, ସେ କୋଉଠି ଅଧିକ ସମୟ ରହିପାରନ୍ତିନି। ସେଇଥିପାଇଁ ସେ ସବୁବେଳେ ଚଞ୍ଚଳ ଆଉ ସବୁବେଳେ ଶ୍ରୀହରିଙ୍କ ନାମ ଗାନ କରୁଥାନ୍ତି ନାରଦ। ମୁଁ ସିଆଡ଼କୁ ବ୍ୟାଖ୍ୟା କଲେ ବହୁତ ଯିବ। ଗୋଟେ ଶ୍ଲୋକ ମନେ ପଡୁଛି, ଗତି ତୀରଶ୍ଚିହ୍ନ ଅନୁରୁ ସାରଥେ ପ୍ରସିଦ୍ଧ ମୂର୍ଧ୍ୱ ଜ୍ୱଳନ ହବିର୍ଭୁଜ ପତତ୍ୟ ଧୋ ଧାମ ବିସାରୀ ସର୍ବତଃ ବିଶେଷତଃ ଦ୍ୱିତି ଆକୁଳ ମିକ୍ଷିତ ଜନୈ। ନାରଦ ଯୋଉ ଆସୁଛନ୍ତି, ନାରଦଙ୍କ କେମିତି ରୂପଟା କେମିତି? ଆଉ ଗୋଟେ ଶ୍ଲୋକ ଅଛି, ଦଧାନମମ୍ଭୂରୁହ କେଶର ଦ୍ୟୁତି ଜଟା ଶରତ ଚନ୍ଦ୍ର ମରିଚି ରୋଚି ସାଙ୍ଗ ବିପାକ ପିଙ୍ଗାସ୍ତୁ ହୀନ ସ୍ଥଳୀ ରୁହ ଧରା ଧରେନ୍ଦ୍ର ବ୍ରତତି ତତିରିବାହା। ଯେତେ ମହର୍ଷି ଅଛନ୍ତି, ଯେତେ ଋଷି ଅଛନ୍ତି, ପୁପି ଭାଇ, ନାରଦଙ୍କ ଭଳି ମୁନି ନାହାନ୍ତି। କାହିଁକି ନା ଉପନିଷଦରେ ଲେଖା ଅଛି ନାରଦୋ ଦେବ ଦର୍ଶନ, ଅର୍ଥ ନାରଦ ମୁନିଙ୍କୁ ଯିଏ ଦେଖିଲା ସିଏ ଭଗବାନଙ୍କୁ ଦେଖିବାଟା ଫାଇନାଲ। ଏମିତି ଜଣେ ଭକ୍ତ ବି କେହି ନାହିଁ ଯିଏ ନାରଦଙ୍କ ଦର୍ଶନ ପାଇଛି ଆଉ ଭଗବାନଙ୍କ ଦର୍ଶନ ପାଇନାହିଁ। ଧ୍ରୁବ କହନ୍ତୁ, ପ୍ରହ୍ଲାଦ କହନ୍ତୁ, ଏମାନେ ପ୍ରଥମେ ନାରଦ ମୁନିଙ୍କ ଦର୍ଶନ ପରେ ଭଗବାନ ଦର୍ଶନ। ଆଉ ନାରଦ ମୁନି ସାଙ୍ଗରେ ଭେଟ ହେଲା ପରେ କେମିତି ଭଗବାନଙ୍କ ସହିତ ଦର୍ଶନ ହବ ସେ ବାଟ ନାରଦ ମୁନି ତିଆରି କରିଦିଅନ୍ତି।
ଆଉ ଭଗବାନ ନାରଦ ମୁନିକି ଅତ୍ୟନ୍ତ ଭଲ ପାଆନ୍ତି, ଆଉ ସବୁବେଳେ ପାଖେ ପାଖେ ନାରଦ ହିଁ ଥାଆନ୍ତି। ନାରଂ ଦଦାତି ଇତି ହିଁ ନାରଦ। ନାରଂ ମାନେ ଜ୍ଞାନ, ଦଦାତି ମାନେ ଯିଏ ଦାନ କରନ୍ତି, ଯିଏ ଜ୍ଞାନ ଦାନ କରନ୍ତି ତାଙ୍କୁ କୁହାଯାଏ ନାରଦ। ଏହା ହିଁ ସତ୍ୟ।
କେଡ଼େ ସୁନ୍ଦର ଭାବରେ ଇଏ କଥା ଆଉ ଇଏ ତଥ୍ୟଟି ଆମ ସମସ୍ତଙ୍କୁ ମହାଗୁରୁ ଜଣେଇଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ମହେନ୍ଦ୍ର ସାର୍ଙ୍କ ପାଖରେ ଚାଲି ଆସିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍ ଏବେ?
ଭଲ ଲାଗୁଛି ଆଜ୍ଞା।
କ'ଣ କରନ୍ତି ସାର୍ ଆପଣ?
ବ୍ୟବସାୟ କରେ ଆଉ।
ବାহ, ଘରେ ଆଉ ସବୁ କିଏ କିଏ ଅଛନ୍ତି?
କେବଳ ସ୍ତ୍ରୀ।
ସାର୍, ଆପଣଙ୍କ ରୁଚି ସବୁ କ'ଣ କ'ଣ କରିବାକୁ ଭଲ ପାଆନ୍ତି?
ରୁଚି ଆଜ୍ଞା, ମୁଁ ଭଗବାନଙ୍କର ଆଶ୍ରିତ, ଗୀତା ଭାଗବତ ଏଇସବୁ ଭକ୍ତି ଗ୍ରନ୍ଥ ପଢ଼ିବାକୁ ଭଲ ପାଏ, ଆଉ ଠାକୁରଙ୍କ ନାମ ଭଜନ କରିବାକୁ ଭଲ ପାଏ।
ଆମ ଇଏ କାର୍ଯ୍ୟକ୍ରମକୁ କେମିତି ଭିଡ଼ି ହେଇକି ଆସିଲେ ସାର୍?
ଆଜ୍ଞା, ମୁଁ ଏଇ କାର୍ଯ୍ୟକ୍ରମ ସବୁବେଳେ ପ୍ରାୟ ଦେଖେ, ସେଥିପାଇଁ ମନ ହେଲା ଆସିବା ପାଇଁ ଆଜ୍ଞା।
ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, ପ୍ରସ୍ତୁତ ଅଛି, ଆପଣ କୁହନ୍ତୁ।
ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା।
ରାବଣର ପାଟରାଣୀ ମନ୍ଦୋଦରୀ ପୂର୍ବ ଜନ୍ମରେ କେଉଁ ନାମରେ ପରିଚିତ ଥିଲେ? ଅପସନ୍ ହେଉଛି ବେଙ୍ଗାବତୀ, ଲୀଳାବତୀ, ମନ୍ଦରବତୀ, କୁମୁଦବତୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଜ୍ଞା, ବେଙ୍ଗାବତୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ଦେବେ।
ନା, ପକାନ୍ତୁ, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ବେଙ୍ଗାବତୀରେ ଗଣ୍ଠି ପଡ଼ିଗଲା। ଇଏ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ, ଯଦି ଠିକ୍ ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି, ଯଦି ଭୁଲ ଏ ପ୍ରଶ୍ନ ସୂର୍ଯ୍ୟମଣି ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସାର୍?
ନା, ମଉସା ଠିକ କହିଛନ୍ତି ଆଉ।
ତାଙ୍କୁ ଲାଗୁଛି ମଉସା ଆପଣ ଏଇଟା ଠିକ୍ କହିଛନ୍ତି, ମାନେ ସାର୍ ଆମର ଠିକ୍ କହିଛନ୍ତି। ଲିପ୍ସା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ କହିଛନ୍ତି।
ଉଭୟ ଏକମତ ଅଛନ୍ତି, କିନ୍ତୁ ମହେନ୍ଦ୍ର ସାର୍ ମୁଁ ଏଠି କହିବା ପାଇଁ ଚାହିଁବି, ମୁଁ ଉଭୟଙ୍କ ସହିତ ଏକମତ ନାହିଁ। ମୋ ପ୍ରଶ୍ନ ମନ ଦେଇକି ଶୁଣିଲେ ନା ସାର୍? ଆପଣ କହିଲେ ବେଙ୍ଗାବତୀ, ବେଙ୍ଗାବତୀ ହେଉଛି ଠିକ୍ ନୁହଁ। ମହେନ୍ଦ୍ର ସାର୍ ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯାଉଛନ୍ତି। କେମିତି ଲାଗୁଛି ସାର୍ ବର୍ତ୍ତମାନ ଧର୍ମଗ୍ରନ୍ଥ ବି ନେଇକି ଯାଉଛନ୍ତି?
ଭଲ ଲାଗୁଛି ସାର୍। ଆଉ
ବହୁତ ବହୁତ ଅଭିନନ୍ଦନ ସାର୍ ଆପଣଙ୍କୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମନ୍ଦୋଦରୀ ପୂର୍ବ ଜନ୍ମରେ ବେଙ୍ଗାବତୀ ବୋଲି କଥା ଅଛି, କୌଣସି ପୁରାଣ ଶାସ୍ତ୍ରରେ ମଧ୍ୟ ପ୍ରବାଦ ଅଛି ଏକଥା। ମନ୍ଦର ଉଦର ବୋଲି ଦୁଇ ଜଣ ଋଷି ଥିଲେ। ମନ୍ଦର ଉଦରଙ୍କର ଗୋଟିଏ ଗୋମାତାଟିଏ ଥିଲା। ଏ ଗୋମାତା ପାଖରୁ ସେମାନେ କ୍ଷୀର ଦୋହନ କରନ୍ତି, ଭୂମି ମାଙ୍କୁ ଦିଅନ୍ତି ନାହିଁ। ତ ଅଷ୍ଟକୁଳା ନାଗ କ୍ରୋଧାନ୍ୱିତ ହେଇ ଯାଇ ସେ ଯୋଉ କ୍ଷୀର ଭାଣ୍ଡ ରଖିଥିଲେ ସେ କ୍ଷୀର ଭାଣ୍ଡରେ ବିଷ ଉଦ୍ଗାର କଲେ ଯେ ଆମକୁ ସେ କ୍ଷୀର ଦଉନାହାନ୍ତି ମାନେ ସେ ଋଷି ମରିଯାଆନ୍ତି। କ୍ଷୀର ଭାଣ୍ଡରେ ବିଷ ଉଦ୍ଗାର କରିଦେଲେ। ଗୋଟେ ବେଙ୍ଗୁଲିଟିଏ ଥିଲା, ସେ ବେଙ୍ଗୁଲିଟା ଦେଖୁଥିଲା ଯେ କ୍ଷୀର ଭାଣ୍ଡରେ ବିଷ ଉଦ୍ଗାର କରି ଯାଇଛନ୍ତି ଋଷିମାନେ, ଯାଇଛନ୍ତି ଦି ଜଣ ଋଷି ଯାଇଛନ୍ତି ତପସ୍ୟା କରିବାକୁ, ଫେରିଲା ପରେ କ୍ଷୀର ପିଇବେ, କ୍ଷୀର ପିଇଲେ ମରିଯିବେ। ତେଣୁ ବେଙ୍ଗ ଚିନ୍ତା କଲା ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ମୁଁ ଡେଇଁ ପଡ଼ିଲା କ୍ଷୀର ଭାଣ୍ଡକୁ, କାହିଁକିନା ବେଙ୍ଗ ପଡ଼ିଛି ମାନେ ଆଉ ସେମାନେ ପିଇବେନି, ତେଣୁ ବେଙ୍ଗଟି ମରିଗଲା। ଏ ଯୋଉ ଋଷି ଆସିକି ଦି ଜଣ ଯେତେବେଳେ ପହଞ୍ଚିଲେ, ଏମାନେ ଦେଖିଲେ ଯେ ବେଙ୍ଗଟା କହିଲା, ଆରେ ବେଙ୍ଗ ତ କେବେ ପଡ଼େନି କ୍ଷୀରରେ, ଆଜି କାହିଁ ପଡ଼ିଲା? ଆଚ୍ଛା, ଯଦି ବେଙ୍ଗ ପଡ଼ିଲା, ବେଙ୍ଗଟା କ୍ଷୀର ଭାଣ୍ଡରେ ପଡ଼ିଲେ କ'ଣ ମରିବ କି? ଋଷି ଚିନ୍ତା କଲେ, ଯଦି କ୍ଷୀର ଭାଣ୍ଡରେ ବେଙ୍ଗ ପଡ଼ିଲା, ବେଙ୍ଗଟା ମଲା କାହିଁକି? ଆଚ୍ଛା, ବେଙ୍ଗ ତ ମଲା ମଲା, କ୍ଷୀରର ରଙ୍ଗଟା ତ ଧଳା, କିନ୍ତୁ କ୍ଷୀର ରଙ୍ଗଟା ବର୍ତ୍ତମାନ ନୀଳ କାହିଁ ଦେଖା ପଡୁଛି? ବେଙ୍ଗ ମଲା କାହିଁକି? କ୍ଷୀରରେ ପଡ଼ିଲେ ବେଙ୍ଗ ମରିବନି, ତାହେଲେ ଏ କ୍ଷୀରରେ କିଛି ଦୋଷ ଅଛି। ସେଇଠୁ ସେମାନେ ଚିନ୍ତା କଲେ, ଯଦି ରେ ବେଙ୍ଗ, ଯଦି ଆମ ହିତ ପାଇଁ ତୁ ପଡ଼ିଛୁ ତାହେଲେ ଝିଅଟିଏ ହେଇକି ବାହାରିଆ, ଆଉ ଯଦି ଆମ ଅହିତ ପାଇଁ ପଡ଼ିଛୁ ମରଛୁ ତ ମରଛୁ, ନର୍କରେ ପଡ଼ିବୁ, ଆଉ କ'ଣ ହେଲା? ଇଏ ଜୀବନ୍ତ ହେଇକି ଝିଅଟିଏ ହେଇକି ବାହାରି ଆଇଲା। ବେଙ୍ଗରୁ ରୂପାନ୍ତରିତ ହେଇଥିବାରୁ ତାଙ୍କ ନାଁ ହେଲା ବେଙ୍ଗାବତୀ। ଏ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ବେଙ୍ଗାବତୀ ଯେତେବେଳେ ବଡ଼ ହେଲା, ଯୌବନା ପ୍ରାପ୍ତ ହେଲା, ମନ୍ଦର ଉଦର ଋଷିଙ୍କ ପାଖରେ ରହିଲା। ରହିବା ପରେ ବାଳି ଦିନେ ଆସିଥିଲା। ବାଳି ସହିତ ଏ ବେଙ୍ଗାବତୀର ଗୁପ୍ତ ପ୍ରଣୟ ହେଲା, ବେଙ୍ଗାବତୀ ହେଲା ଗର୍ଭବତୀ। ତାପରେ ରାବଣ ଆସିଲା ତାକୁ ବିବାହ କରିବା ପାଇଁ। ଏମିତି ଅନେକ କଥା ହେଇଛି। ଯେତେବେଳେ ରାବଣ ଆସିଲା ବିବାହ କରିବା ପାଇଁ, ରାବଣ ତାକୁ ରଥରେ ବସେଇ ନେଇଯାଉଥିଲା ବେଳେ ବାଳିର ରାବଣର ଦ୍ୱନ୍ଦ୍ୱ ଲାଗିଲେ। ଦ୍ୱନ୍ଦ୍ୱ ଲାଗିବା ପରେ ଦିଫାଳ କରିକି ଚିରି ଦିଆଗଲା ବେଙ୍ଗାବତୀକି। ତା ଗର୍ଭରୁ ଛୁଆଟି ଖସି ପଡ଼ିଲା, ପୁଅଟିଏ ଖସି ପଡ଼ିଲା। ଯୋଉ ପୁଅଟି ଜନ୍ମ ହେଲା, ଇଏ ପୁଅଟି ହେଲା ଅଙ୍ଗଦ। ଏଇ ହେଲା ଅଙ୍ଗଦ। ଚିନ୍ତା କରାଗଲା କ'ଣ କରାଯିବ ନା, ଛୁଆଟି ଯେହେତୁ ବାଳି ଔରସରୁ ଜନ୍ମ ହେଇଛି, ଏ ଛୁଆଟାକୁ ବାଳି ନଉ।
ପୁଅଟିକୁ ବାଳି ନେଲା। ପୁଣି ତାକୁ ଜୀବନ୍ତ କରିଦେବା ପରେ ସେ ମନ୍ଦର ଉଦର ଋଷିଙ୍କର କନ୍ୟା ହେତୁ କିମ୍ବା ମନ୍ଦ ଉଦର ଧରିଥିବା ହେତୁ, ବିବାହ ପୂର୍ବରୁ ଯେଉଁ ଉଦର ଗର୍ଭବତୀ ତାକୁ କହନ୍ତି ମନ୍ଦ ଉଦର ଧରିଥିବା ହେତୁ, ମନ୍ଦର ଉଦର ଋଷିଙ୍କ କନ୍ୟା ହେତୁ ଏ ଝିଅଟାର ନାଁ ହେଲା ମନ୍ଦୋଦରୀ। ତାକୁ ରାବଣ ନେଇକି ଗଲା। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଏ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ ଆଉ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ମହେନ୍ଦ୍ର ସାର୍ଙ୍କ ପାଖରେ ରହିଛି। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ତିନୋଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ ଅଛି, ଆପଣ କୁହନ୍ତୁ।
ବଢ଼ିଆ। ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଆନନ୍ଦ ରାମାୟଣ ମତରେ କାହାର ଲୁଗା କାନି ବାଜି ଦ୍ୱାଦଶୀ ଦିନ ତୁଳସୀ ପତ୍ର ଛିଡ଼ିଥିଲା? ଅପସନ୍ ହେଉଛି କୌଶଲ୍ୟା, ମନ୍ଦୋଦରୀ, ସୀତା, ଅନସୂୟା। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ଆଉ ଥରେ କୁହନ୍ତୁ।
ଆନନ୍ଦ ରାମାୟଣ ମତରେ କାହାର ଲୁଗା କାନି ବାଜି ଦ୍ୱାଦଶୀ ଦିନ ତୁଳସୀ ପତ୍ର ଛିଡ଼ିଥିଲା? ଅପସନ୍ ହେଉଛି କୌଶଲ୍ୟା, ମନ୍ଦୋଦରୀ, ସୀତା, ଅନସୂୟା।
ସାର୍, ମୁଁ ଦ୍ୱନ୍ଦ୍ୱରେ କହୁଛି କୌଶଲ୍ୟା।
ସମୟ ବି ନଥିଲା, ଗଣ୍ଠି ପଡ଼ିଗଲା ସାର୍। ଆପଣ କହିଲେ କୌଶଲ୍ୟା, କୌଶଲ୍ୟାରେ ଗଣ୍ଠି ପଡ଼ିଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଆପଣ ବେଦବ୍ୟାସର ଉପାଧିଠୁ। ଆଉ ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହେବ, ପ୍ରଶ୍ନ ଚାଲିଯିବ ସୂର୍ଯ୍ୟମଣି ସାର୍ଙ୍କ ପାଖକୁ। କ'ଣ ଲାଗୁଛି ସୂର୍ଯ୍ୟମଣି ସାର୍, ଏଇ ଉତ୍ତରକୁ ନେଇକି କ'ଣ କହିବେ?
ମଉସା ଠିକ୍ କହୁଥିଲେ, ଏଇଠି ଭୁଲ କହିଦେଇଛନ୍ତି ଆଉ।
ଓ, ପ୍ରଥମ ଥର ଆପଣ ଏକମତ ହେଇନାହାନ୍ତି ମହେନ୍ଦ୍ର ସାର୍ଙ୍କର ଉତ୍ତରକୁ ନେଇକରି। ଆପଣ କହିଲେ ମଉସା ଏବେ ପର୍ଯ୍ୟନ୍ତ ଠିକ୍ କହୁଥିଲେ, କିନ୍ତୁ ଏଇଟା ଠିକ୍ କହିନାହାନ୍ତି ବୋଲି କହୁଛନ୍ତି।
ଥିଲେ ହଁ।
କ'ଣ କହିବେ ମହେନ୍ଦ୍ର ସାର୍? ସିଏ ଆପଣଙ୍କ
ନା, ମୁଁ ଆନନ୍ଦ ରାମାୟଣ ସାର୍ ମୁଁ ପାଠ କରିନି, ତ ତେଣୁ ସେ ବିଷୟରେ କିଛି ମୋର ଅଭିଜ୍ଞତା ନାହିଁ, ତେଣୁ ମୁଁ ସନ୍ଦେହରେ କହିଛି ଆଉ।
ଆପଣ କହିଲେ ଆରମ୍ଭରେ ହିଁ କହିଲେ ମୁଁ ଦ୍ୱନ୍ଦ୍ୱରେ ଉତ୍ତର ଦେଉଛି, ମୁଁ ସେଥିପାଇଁ ଆପଣଙ୍କୁ ଆଉ ଦ୍ୱନ୍ଦ୍ୱରେ ରଖିଲିନି।
ଆଜ୍ଞା।
ଲିପ୍ସା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୋ ଉତ୍ତରଟି ଦ୍ୱନ୍ଦ୍ୱରେ ଅଛି।
ଚାଲନ୍ତୁ ଆମେ ଦେଖିବା, ଆପଣଙ୍କ ଉତ୍ତରକୁ ଟିକେ ତର୍ଜମା କରିବା। ନାଇଁ, ତର୍ଜମା କ'ଣ, ଜାଣିବା ଠିକ୍ କି ଭୁଲ। ଯେହେତୁ ଆପଣ କହିଲେ କୌଶଲ୍ୟା, ମହେନ୍ଦ୍ର ସାର୍, ଇଏ ଚତୁର୍ଥ ପ୍ରଶ୍ନ ଥିଲା। କୌଶଲ୍ୟା ହେଉଛି ଭୁଲ ଉତ୍ତର। ନିୟମ ଅନୁଯାୟୀ ଆପଣଙ୍କର ପ୍ରଥମ ଭୁଲ। ଆଉ ଇଏ ପ୍ରଶ୍ନ ବର୍ତ୍ତମାନ ସୂର୍ଯ୍ୟମଣି ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ମୁଁ ପୁଣି ଥରେ ପ୍ରଶ୍ନ କହିଦେଉଛି, ମନ ଦେଇକି ଟିକେ ଶୁଣିଦେବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ଆନନ୍ଦ ରାମାୟଣ ମତରେ କାହାର ଲୁଗାକାନି ବାଜି ଦ୍ୱାଦଶୀ ଦିନ ତୁଳସୀ ପତ୍ର ଛିଡ଼ିଥିଲା? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ମନ୍ଦୋଦରୀ, ସୀତା, ଅନସୂୟା। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ସୀତା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ପ୍ରଥମ ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଆଉ ଯଦି ଭୁଲ, ଇଏ ଆପଣଙ୍କର ବି ପ୍ରଥମ ଭୁଲରେ ଗଣତି ହେଇଯିବ।
ଆଜ୍ଞା।
ଯେହେତୁ ଆପଣ କହିଲେ ସୀତା, ମା ସୀତା, କ'ଣ ଲାଗୁଛି ଲିପ୍ସା ମ୍ୟାଡ଼ାମ?
ସୀତା।
ଯେହେତୁ ଆପଣ ଆରମ୍ଭରୁ ହିଁ କହିଥିଲେ ଦ୍ୱନ୍ଦ୍ୱରେ ଅଛନ୍ତି, ବଟ୍ ଏବେ କ'ଣ ଲାଗୁଛି? ଯେହେତୁ ଗୋଟିଏ ଉତ୍ତର ଅଳ୍ପ ବେଶୀରେ ସିଏ ବି ଭାବୁଛନ୍ତି ଆପଣଙ୍କ ଉତ୍ତର ଠିକ୍ ହେଇପାରେ, କିନ୍ତୁ ଏଠି କହିବା ପାଇଁ ଚାହିଁବି ସୂର୍ଯ୍ୟମଣି ସାର୍, ଯେହେତୁ ଆପଣ କହିଲେ ମା ସୀତା, ସୀତା ହେଉଛି ମୋର ମନର ଇଚ୍ଛା ଯେ ଠିକ୍ ହେଇଯାଉ, ଆପଣ ପ୍ରଥମ ଥାକ ପହଞ୍ଚି ଯାଆନ୍ତୁ।
ଠିକ୍ ହେଇପାରେ।
କିନ୍ତୁ ଯେହେତୁ ଆପଣ କହିଲେ ସୀତା, ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ।
ପୁରା ଏକଦମ ଆପଣ ଡରେଇ ଦଉଛନ୍ତି। ମା ସୀତାଙ୍କ ଲୁଗା କାନି ଲାଗି ଛିଣ୍ଡିଥିଲା ତୁଳସୀ ପତ୍ର, ମୁଁ ଏଇଟା ମନେ ଅଛି।
ଚାଲନ୍ତୁ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ, ପ୍ରଶ୍ନ ଆସି ଆପଣଙ୍କ ପାଖକୁ ପହଞ୍ଚିଲା। ଏଇ କଥାକୁ ନେଇ, ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଦ୍ୱାଦଶୀ ଦିନ ତୁଳସୀ ପତ୍ର ସୀତାଙ୍କର କାନିବାଜି ଛିଡ଼ିଥିଲା। ଆନନ୍ଦ ରାମାୟଣରେ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। କେମିତି? ଏବଂ ସେ ତୁଳସୀ ପତ୍ର ଛିଡ଼ିବାରେ ଗୋଟେ ବିରାଟ କାହାଣୀ ହେଇଗଲା। ସୀତାଙ୍କର ଲୁଗା କାନି, ସୀତା ଯେତେବେଳେ ଉଦ୍ୟାନରେ ବୁଲୁଥିଲେ ତାଙ୍କ ଲୁଗାର କାନିଟା ଗୋଟେ ତୁଳସୀ ଗଛରେ ବାଜିଗଲା। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଚତୁର୍ଦ୍ଦଶିଆ, ଅମାବାସ୍ୟା, ସଂକ୍ରାନ୍ତି ଏବଂ ଦ୍ୱାଦଶୀ, ଆହୁରି ଆହୁରି ଅଲଗା ଦିନ ବି ଅଛି, ବାର ବି ଅଛି, କିନ୍ତୁ ମୁଖ୍ୟତଃ ଏଇ 4 ଦିନରେ ଯେଉଁମାନେ ତୁଳସୀ ପତ୍ର ଚୟନ କରନ୍ତି ତାଙ୍କୁ ଘୋର ପାପ ଲାଗେ। ଚତୁର୍ଦ୍ଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ଦ୍ୱାଦଶୀ, ଆହୁରି ଅଲଗା ଦିନ ବି ଅଛି, କିନ୍ତୁ ଏଇ ଚାରିଟି ମୁଖ୍ୟ।
ମା ସୀତା ଜାଣିନାହାନ୍ତି, ତାଙ୍କ ଲୁଗା କାନିଟା ବାଜି ଗୋଟିଏ ତୁଳସୀ ଗଛର ତୁଳସୀ ପତ୍ରଟିଏ ଛିଡ଼ି ପଡ଼ିଲା। ମା ସୀତା ଦେଖିଲେ ତୁଳସୀ ପତ୍ର ଛିଡ଼ି ପଡ଼ୁଛି, ଉଠେଇ ଦେଲେ। ଉଠେଇକି ଯୋଉ ତୁଳସୀ ବଣ ଅଛି ତାରି ଭିତରୁ ଫୋପାଡ଼ି ଦେଲେ। କିନ୍ତୁ ନାରଦ ମୁନି ଆସି ପହଞ୍ଚିଲେ। ଭଗବାନ ରାମ କହିଲେ, ମହର୍ଷି ଆପଣ ଆସିଛନ୍ତି ମାନେ ଭୋଜନ କରିକି ଯିବେ। ନାରଦ କହିଲେ, ହଁ ଭୋଜନ କରିବି ଯେ, କିନ୍ତୁ ମା ସୀତା ଯଦି ରୋଷେଇ କରିବେ ମୁଁ ଖାଇବିନି। ରାମ କହିଲେ, ଇଏ କି କଥା, ସୀତା ତ ଅଗ୍ନି ପରୀକ୍ଷା ଦେଇସାରିଛି, ସେ ତ ସତୀ, ଅସୁବିଧା କ'ଣ ରହିଲା? ପୁଣି ମା ଅନ୍ନପୂର୍ଣ୍ଣା, ମା ସୀତା, ସିଏ ରୋଷେଇ କଲେ ଆପଣ ଖାଇବେନି କ'ଣ କହୁଛନ୍ତି? କହିଲେ ନାଇଁ। କହିଲେ ଦୋଷ କ'ଣ? ନା ଦ୍ୱାଦଶୀ ଦିନ ତାଙ୍କ କାନି ବାଜି ତୁଳସୀ ପତ୍ର ଛିଡ଼ିଛି, ମୁଁ ଖାଇବିନି। ତାହେଲେ ପ୍ରାୟଶ୍ଚିତ କ'ଣ? ନା ସେ ଯୋଉ ତୁଳସୀ ପତ୍ରଟି ଛିଡ଼ିଛି ସେଇ ତୁଳସୀ ପତ୍ର ଯଦି ସୀତାଙ୍କର ପତିବ୍ରତା ଧର୍ମ ଥାଏ, ସେ ତୁଳସୀ ପତ୍ର ଆପେ ଯଦି ଉଠିକି ପୁଣି ସେଇ ଗଛରେ ଲାଗିବ, ତାପରେ ନାରଦ ମୁନି ତମ ଘରେ ଭୋଜନ କରିବ। ମା ସୀତା ପତିବ୍ରତା ଧର୍ମ ବଳରେ ପୁଣି ସେ ତୁଳସୀ ପତ୍ର ନେଇକି ଗଛରେ ଲଗେଇଲେ। ଲଗେଇଲା ପରେ ନାରଦ ମୁନି ଭୋଜନ କରିଥିଲେ। ଆନନ୍ଦ ରାମାୟଣରେ କଥା ଅଛି, ଆସନ୍ତୁ।
କେଡ଼େ ସୁନ୍ଦର ତଥ୍ୟଟି ଆଉ କେଡ଼େ ସୁନ୍ଦର କଥାଟି ଆମ ସମସ୍ତଙ୍କୁ ମହାଗୁରୁ କହିଲେ ଆଉ ବୁଝେଇଲେ, ତା ସହିତ କିଛି ସୂଚନା ବି ଦେଲେ କୋଉ କୋଉ ବାର ଆମେ ଟିକେ ଜଗି ନେବା। ବହୁତ ବଢ଼ିଆ ଲାଗିଲା। ତା ସହିତ ପାଲାକାର ବନ୍ଧୁମାନେ, ଯେଉଁ ମୋତେ ବି ଲାଗେ ସବୁବେଳେ, ମୁଁ ଯେତେବେଳେ ଜାଣିନଥିଲି, ବୁଝିନଥିଲି, ମୁଁ ଟିକେ ଯେତେବେଳେ ବୁଝିବା ଆରମ୍ଭ କଲି, ମୁଁ ସେଇଦିନଠୁ ଜାଣିଛି ଯେ ଯେତେ ଜ୍ଞାନୀ ଆମ ପାଲାକାର ଭାଇମାନେ, ବୋଧହୁଏ ତାର ଅଳ୍ପ ଯଦି ଆମେ ପାଇଯିବା ବା ବୁଝିଯିବା, ଆମ ଜୀବନ ସହଜ ହେଇଯିବ। ବହୁତ ଭଲ ଲାଗିଲା। ଏଇସବୁ ମଞ୍ଚ ବି ଗୋଟେ ମାଧ୍ୟମ। ମୁଁ ସୀତା ସାର୍ଙ୍କୁ ସେଇଥିପାଇଁ ଧନ୍ୟବାଦ ଦେବି। ଆମ ଏଇ ଚ୍ୟାନେଲ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ବି ପାଲାର ଟିକେ ପ୍ରସାର କେମିତି ଅଧିକ ହେଇପାରୁ।
ଆରମ୍ଭ ହେଇଗଲାଣି ପପି ଭାଇ, ଆମ ସିଦ୍ଧାର୍ଥ ଭକ୍ତିରେ ଏବେ ଲଢ଼େଇ ପାଲା ଆରମ୍ଭ ହେଇଗଲାଣି। ଆଗରୁ ଚାଲିଥିଲା ଲଢ଼େଇ ପାଲା, କିନ୍ତୁ ଏବେ ଗୋଟେ ନୂଆ ଧରଣର ଆରମ୍ଭ ହେବାକୁ ଯାଉଛି। ଏବଂ ଓଡ଼ିଶାର ଏ ମାଧ୍ୟମରେ ବି ମୁଁ କହୁଛି, ଏଠି ତ ଜଣେ ପାଲାକାର ଭାଇ ଆମର ଅଛନ୍ତି, ମୁଁ ଜାଣିଛି ଇଏ ପାଲାରେ ଭଲ ନାଁ ବି କରିଛନ୍ତି, ଓଡ଼ିଶାରେ ତାଙ୍କର ବି ନାଁ ଅଛି ଭଲ, ମୁଁ ଜାଣିଛି ତାଙ୍କୁ। ତାଙ୍କୁ ଥରେ ଦେଖିଥିଲି ଗୋଟେ ମଞ୍ଚରେ, ମୁଁ ଭୁବନେଶ୍ୱର କୌଣସି ମଞ୍ଚରେ ମୁଁ ଦେଖିଥିଲି, ସେ ଜଣେ ବିଶିଷ୍ଟ ଓଡ଼ିଶାର ଜଣେ ଭଲ ପାଲା ଗାୟକ, ଯାହାଙ୍କ ନାଁ ହେଉଛି, ସେ ମୋର ଗୁରୁକଳ୍ପ, ତାଙ୍କ ନାଁ ହେଉଛି ଦତ୍ତକୃଷ୍ଣ ପଣ୍ଡା ବା ଦତ୍ତହରି ପଣ୍ଡା। ତାଙ୍କରି ମେଳାରେ ମୁଁ ଦେଖିଥିଲି ଥରେ। ଆଉ ଆଙ୍କ ଗୀତ ବି ମୁଁ ସେ ଟିକେ ବଢ଼ିଆ ଗୀତ ଗାଆନ୍ତି। ଏବଂ ଏ ମାଧ୍ୟମରେ ମଧ୍ୟ ମୁଁ ସୂଚନା ଦେଉଛି, ତମେ ବି ଟିକେ କହିବ, ଭଲ ଭଲ ପାଲାକାର ଯେଉଁମାନେ ଅଛନ୍ତି ମୋ ଭାଇମାନେ, ଏଇ ଯେଉଁ ଲଢ଼େଇ ପାଲା ଏବେ ଆମ ସିଦ୍ଧାର୍ଥ ଭକ୍ତିରେ ଆରମ୍ଭ ହେବାକୁ ଯାଉଛି, ନୂଆ ଧରଣର ନୂଆ ଢଙ୍ଗରେ ଆରମ୍ଭ ହେଉଛି, ତେଣୁକରି ଯୋଗାଯୋଗ କରନ୍ତୁ, ସମସ୍ତେ ଆସନ୍ତୁ, ଆମେ ଅପେକ୍ଷା କରୁଛୁ ତାଙ୍କୁ।
ବା
ଯେମିତି ମୋ ପୁପି ଭାଇ ବେଦବ୍ୟାସରେ ଅପେକ୍ଷା କରିଥାଏ, ଲଢ଼େଇ ପାଲା ମଞ୍ଚରେ ମୁଁ ସେମିତି ଅପେକ୍ଷା କରିଛି ମୋ ପାଲାକାର ଭାଇମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। ଧନ୍ୟବାଦ।
ଆଉ ଏଇଠି ମୁଁ ଜଣାଇବା ପାଇଁ ଚାହିଁବି, କାରଣ ମହାଗୁରୁଙ୍କୁ ଆପଣ ସେଇଠି ପାଇବେ ସେଇ ମଞ୍ଚରେ। ଆଉ ଆସନ୍ତୁ, ଆମେ ସତରେ ସମ୍ମାନ ଜଣାଉଛୁ ଯେଉଁମାନେ ଏବେ ଧୀରେ ଧୀରେ ସମସ୍ତଙ୍କ ମନରେ ବି ଆସିଲେଣି। ଆପଣମାନେ ସତରେ, କାରଣ ଯେତିକି ଅଧ୍ୟୟନ ଆପଣମାନେ କରିଛନ୍ତି, ଯେତିକି ଅଧ୍ୟୟନ କରିଛନ୍ତି ବୋଲି ରାତି ସାରା ସମସ୍ତଙ୍କୁ ସେଇଠି ଆପଣଙ୍କ ନିଜ ନିଜ ଢଙ୍ଗରେ ଆପଣ ଚେଷ୍ଟା କରନ୍ତି ସମସ୍ତଙ୍କୁ ମନୋରଞ୍ଜନ ମାଧ୍ୟମରେ କଥାଟା, ଜୀବନର ଯାତ୍ରାଟା କେମିତି ସହଜ ହେବ ଆପଣଙ୍କ ମାଧ୍ୟମରେ ଆପଣ ବୁଝାନ୍ତି। ବହୁତ ବଢ଼ିଆ ଲାଗିଲା। ଏବେ ଯେହେତୁ ସୁଯୋଗ ଆପଣଙ୍କ ପାଖରେ ରହିଛି, ଅଭିନନ୍ଦନ ତ ଜଣେଇବି, କିନ୍ତୁ କହୁ କହୁ ମହାଗୁରୁ ଗୋଟେ କଥା ତଥ୍ୟ ଆପଣଙ୍କ ବିଷୟରେ ଜଣେଇଦେଲେ, ଆପଣ ବଢ଼ିଆ ଗାଆନ୍ତି କହିଦେଲେ।
ଆଜ୍ଞା,
ଆଉ ସାର୍ ସେଇଟା ଶୁଣିଦେଲେ ତ ମୁଁ ରହିପାରେନି, ଆଉ ଅନୁରୋଧ କରିବୁ ସାର୍ ଟିକେ ଆମକୁ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ।
ସେଇଭଳିଆ। ବଡ଼ ଦେଉଳରେ ତୋର ଜଇଁ ବସିଛି, ମୁଁ ଭଲ ପାଇଛି ବୋଲ, ମୁଁ ଭଲ ପାଇଛି। ବଡ଼ ଦେଉଳରେ ତୋର, ବଡ଼ ଦେଉଳରେ ତୋର ଜଇଁ ବସିଛି, ମୁଁ ଭଲ ପାଇଛି ବୋଲ, ମୁଁ ଭଲ ପାଇଛି। ଭାଇ ଭଉଣୀରେ ଘର ଛୋଟିଆ ସଂସାର ତାର, ବଳରାମ ଦେଢ଼ଶୁର ସୁଭଦ୍ରା ନଣନ୍ଦ ମୋର। କେତେ ପଣ୍ଡା ପରିହାଡ଼ି, କେତେ ପଣ୍ଡା ପରିହାଡ଼ି ଖଞ୍ଜି ଦେଇଛି, ମୁଁ ଭଲ ପାଇଛି ବୋଲ, ମୁଁ ଭଲ ପାଇଛି। ଜାନି ଯୌତୁକ ଭାର କିଛି ଲୋଡ଼ା ନାହିଁ ତାର, 60 ପଉଠି ଅନ୍ନ 56 କୋଟି ଭଣ୍ଡାର।
ଦେବଦାସୀ ନୃତ୍ୟ ଦେଖି, ଦେବଦାସୀ ନୃତ୍ୟ ଦେଖି ଶୋଇ ଯାଉଛି, ମୁଁ ଭଲ ପାଇଛି ବୋଉଲୋ, ମୁଁ ଭଲ ପାଇଛି। 14 ଭୁବନେ ରାଜା ସଭିଏଁ ତାର ପରଜା, ସୁଖ ଦୁଃଖ ପାପ ପୁଣ୍ୟ ବାଣ୍ଟୁଛି କାଳିଆ ରଜା। ଦିନହୀନ ଇଲାପତି, ଦିନହୀନ ଇଲାପତି ପାଦ ପୂଜୁଛି, ମୁଁ ଭଲ ପାଇଛି ବୋଉଲୋ, ମୁଁ ଭଲ ପାଇଛି।
ଓ, ଆମ ସହିତ ଏଠି ସୂର୍ଯ୍ୟମଣି ସାର୍ ଅଛନ୍ତି, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ବହୁତ ବଢ଼ିଆ। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କୃଷ୍ଣ ସିଂହ ମହାଭାରତ ମତରେ ସତ୍ୟବାନଙ୍କର ଅନ୍ୟ ନାମ କ'ଣ? ଅପସନ୍ ହେଉଛି ଚିତ୍ରସେନ, ସତ୍ୟାନନ୍ଦ, ଚିତ୍ରାଶ୍ୱ, ସତ୍ୟକାନ୍ତ। ଆପଣଙ୍କ ସମୟ ଆରମ୍ଭ ହେଲା। କୃଷ୍ଣ ସିଂହ ମହାଭାରତ ମତରେ ସତ୍ୟବାନଙ୍କର ଅନ୍ୟ ନାମ କ'ଣ? ଚିତ୍ରସେନ, ସତ୍ୟାନନ୍ଦ, ଚିତ୍ରାଶ୍ୱ, ସତ୍ୟକାନ୍ତ।
ମୁଁ ତ କନଫ୍ୟୁଜ୍ ଅଛି, ତଥାପି ସତ୍ୟାନନ୍ଦକୁ ଇଏ କରନ୍ତୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସତ୍ୟାନନ୍ଦ।
ପକେଇବି ସାର୍?
ଆଜ୍ଞା।
ସତ୍ୟାନନ୍ଦରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହେବ, ପ୍ରଶ୍ନ ଚାଲିଯିବ ମ୍ୟାଡ଼ାମଙ୍କ ପାଖକୁ, ଲିପ୍ସା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଲିପ୍ସା ମ୍ୟାଡ଼ାମ, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି ଠିକ୍ ଲାଗୁଛି ନା ପ୍ରଶ୍ନ ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ମହେନ୍ଦ୍ର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି ଆଜ୍ଞା।
ଆଚ୍ଛା, ଆପଣ ବି ଦ୍ୱନ୍ଦ୍ୱରେ ଅଛି। ଆପଣ ତ ଉତ୍ତର ଦେଲାବେଳେ ବି କହିଲେ ଯେ ଆପଣ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଉଛନ୍ତି। ଚାଲନ୍ତୁ ଆପଣ ଉତ୍ତରଟି ଦେଖିବା। ଆପଣ କହିଲେ ସତ୍ୟାନନ୍ଦ। ଯଦି ଠିକ୍, ଦୁଇଟି ଥାକ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଯେହେତୁ ଆପଣ କହିଲେ ସତ୍ୟାନନ୍ଦ, ସୂର୍ଯ୍ୟମଣି ସାର୍, ସତ୍ୟାନନ୍ଦ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ଲିପ୍ସା ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ପ୍ରଶ୍ନଟି ଶୁଣି ଦିଅନ୍ତୁ। ପ୍ରଶ୍ନ ହେଉଛି, କୃଷ୍ଣ ସିଂହ ମହାଭାରତ ମତରେ ସତ୍ୟବାନଙ୍କର ଅନ୍ୟ ନାମ କ'ଣ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ ମାତ୍ର, ଚିତ୍ରସେନ, ଚିତ୍ରାଶ୍ୱ, ସତ୍ୟକାନ୍ତ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଆଉ ଥରେ କୋଶ୍ଚିନ୍ ଆନ୍ସର କହିବ।
ଚିତ୍ରସେନ, ଚିତ୍ରାଶ୍ୱ, ସତ୍ୟକାନ୍ତ।
ଚିତ୍ରାଶ୍ୱ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିଯିବେ, ଆଉ ଯଦି ଭୁଲ, ଇଏ ଦ୍ୱିତୀୟ ଭୁଲ ହେଇଯିବ ଆପଣଙ୍କର, ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ ନାହିଁ। ଇଏ ସଠିକ ଉତ୍ତର ଦେଇଛନ୍ତି, ଗୋଟିଏ ଥାକ ପହଞ୍ଚୁଛନ୍ତି ନା ଇଏ ଅଧ୍ୟାୟର ତାଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ମହେନ୍ଦ୍ର ସାର୍?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ଚିତ୍ରାଶ୍ୱ, ଲିପ୍ସା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଚିତ୍ରାଶ୍ୱ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଗଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କୃଷ୍ଣସିଂହ ମହାଭାରତ ଖୁବ୍ କମ୍ ଲୋକ ପଢ଼ଛନ୍ତି ଏବଂ ଏ କୃଷ୍ଣସିଂହ ମହାଭାରତର ବନପର୍ବରେ ଏକଥା ଲେଖା ଅଛି। ସତ୍ୟବାନ ଯେଉଁ ସାବିତ୍ରୀଙ୍କ ସ୍ୱାମୀ ଯେଉଁ ସତ୍ୟବାନ, ସେ କ'ଣ କରନ୍ତି, ସବୁବେଳେ ଗୋଟେ ଅଶ୍ୱର ଚିତ୍ର କରନ୍ତି। ଚିତ୍ରରେ ସବୁବେଳେ ଅଶ୍ୱ କରନ୍ତି। ଅଶ୍ୱ ତାଙ୍କର ଅତି ପ୍ରିୟ। ଏ ଅଶ୍ୱ ଯେତେବେଳେ ଖଡ଼ିଟିଏ ଧରିବେ, ଲେଖନଟିଏ ଧରିବେ, କଲମଟିଏ ଧରିବେ, ତେଣୁକରି ସେ ଯାହା କରିବେ ଚିତ୍ରରେ ଅଶ୍ୱଟିଏ ଆଙ୍କିଦେବେ। ସବୁବେଳେ ଅଶ୍ୱର ଚିତ୍ର ଗୋଟିଏ କରନ୍ତି। ତେଣୁ କୃଷ୍ଣସିଂହ ମହାଭାରତରେ ଲେଖା ଅଛି ସତ୍ୟବାନଙ୍କର ଅନ୍ୟ ନାମ ଚିତ୍ରାଶ୍ୱ। ତାଙ୍କ ପରିଜନମାନେ, ତାଙ୍କ ବନ୍ଧୁ ପରିଜନମାନେ ତାଙ୍କୁ ଚିତ୍ରାଶ୍ୱ ବୋଲି ଡାକୁଥିଲେ। ଏଇ ସତ୍ୟବାନ ହେଉଛନ୍ତି ସାବିତ୍ରୀଙ୍କର ସ୍ୱାମୀ। ଏକଥା କୃଷ୍ଣସିଂହ ମହାଭାରତ ବନ ପର୍ବରେ ଉଲ୍ଲେଖ ଅଛି। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ବର୍ତ୍ତମାନ ରହିଛି ମ୍ୟାଡ଼ାମଙ୍କ ପାଖରେ, ଲିପ୍ସା ମ୍ୟାଡ଼ାମଙ୍କ ପାଖରେ। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ଲିପ୍ସା ମ୍ୟାଡ଼ାମ। ପ୍ରଶ୍ନ ହେଉଛି, କାମ୍ୟକ ବନ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ହେଉଛି ନର୍ମଦା, ଗୋଦାବରୀ, ଗଙ୍ଗା, ସରସ୍ୱତୀ। ଆପଣଙ୍କ ସମୟ ଆରମ୍ଭ ହେଲା।
କୋଶ୍ଚିନ୍।
କାମ୍ୟକ ବନ କେଉଁ ନଦୀ କୂଳରେ ଅବସ୍ଥିତ? ନର୍ମଦା, ଗୋଦାବରୀ, ଗଙ୍ଗା, ସରସ୍ୱତୀ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ସରସ୍ୱତୀ।
ଯଦି ଚାହିଁବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ସରସ୍ୱତୀରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। କ'ଣ ଲାଗୁଛି ମହେନ୍ଦ୍ର ସାର୍?
ସନ୍ଦେହରେ ଅଛି।
ସୂର୍ଯ୍ୟମଣି ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଉତ୍ତର ଭଳିଆ ଲାଗୁଛି।
ଜଣେ ଟିକେ ସନ୍ଦେହରେ ଅଛନ୍ତି, ଜଣଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଭୁଲ। ଆପଣ କହିଲେ ସରସ୍ୱତୀ। ଲିପ୍ସା ମ୍ୟାଡ଼ାମ, ଇଏ ଯଦି ଭୁଲ ହେଇଗଲା, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ।
ଆଜ୍ଞା।
ଯେହେତୁ ଆପଣ କହିଲେ ସରସ୍ୱତୀ, ଆପଣ ଏମିତିଆ ସ୍ଥିତିରେ ଅଛନ୍ତି, ଦୁଇଟି ଥାକ ପହଞ୍ଚିବେ, ନହେଲେ ଶେଷ ପ୍ରଶ୍ନ ହେଇଯିବ। ଲିପ୍ସା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଯେହେତୁ ଆପଣ କହିଲେ ସରସ୍ୱତୀ, ସରସ୍ୱତୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଆତ୍ମବିଶ୍ୱାସରେ ଉତ୍ତର ଦେଇଥିଲେ ନା ଦ୍ୱନ୍ଦ୍ୱରୁ?
ପ୍ରଥମଟା ଦ୍ୱନ୍ଦ୍ୱ ଥିଲା, ସେକେଣ୍ଡଟା ଆତ୍ମବିଶ୍ୱାସ ଥିଲା।
ଆଚ୍ଛା, ପ୍ରଥମ ଯୋଉଟା କହିଥିଲେ ସେଟା ଟିକେ ଦ୍ୱନ୍ଦ୍ୱରୁ ଥିଲା। ହଉ ଚାଲନ୍ତୁ, ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଗଲେଣି, ଆଉ କ'ଣ ଦରକାର? ଯଦି ମୋତେ କହିବେ, ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ଲିପ୍ସା ମ୍ୟାଡ଼ାମ। ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ଶୈବ ପୀଠରେ ସୁଧର୍ମା ସଭା ଥିବାର ପ୍ରବାଦ ଅଛି? ଅପସନ୍ ହେଉଛି ଧବଳେଶ୍ୱର, ଲିଙ୍ଗରାଜ, ଆରଡ଼ି, କପିଳାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଅପସନ୍ କୁହନ୍ତୁ।
ଓଡ଼ିଶାର କେଉଁ ଶୈବ ପୀଠରେ ସୁଧର୍ମା ସଭା ଥିବାର ପ୍ରବାଦ ଅଛି? ଅପସନ୍ ହେଉଛି ଧବଳେଶ୍ୱର, ଲିଙ୍ଗରାଜ, ଆରଡ଼ି, କପିଳାସ।
କପିଳାସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
କପିଳାସ।
ଗଣ୍ଠି ପକେଇଦେବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ। ମହେନ୍ଦ୍ର ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ମହେନ୍ଦ୍ର ସାର୍, ଯୋଉ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି ଆଜ୍ଞା।
ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି। କ'ଣ ଲାଗୁଛି ସୂର୍ଯ୍ୟମଣି ସାର୍?
ମୋତେ ଲାଗୁଛି ବୋଧେ ଠିକ୍ କହିଛନ୍ତି। ଆଉ
ଉଭୟଙ୍କୁ କୋଉଠି ନା କୋଉଠି ଲାଗୁଛି ଆପଣ ଠିକ୍ ଉତ୍ତରଟି ଦେଇଛନ୍ତି। ଯେହେତୁ କହିଲେ କପିଳାସ, ଲିପ୍ସା ମ୍ୟାଡ଼ାମ, କପିଳାସ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଏଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଅତି ସୁନ୍ଦର, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ନିହାତି ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଚନ୍ଦ୍ରଶେଖର ସେଇଠି ପୂଜା ପାଆନ୍ତି, କପିଳାସରେ ଚନ୍ଦ୍ରଶେଖର ପୂଜା ପାଆନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଜାଗର ସମୟରେ କପିଳାସ ଏତେ ଭିଡ଼ ହୁଏ, ଏତେ ଲୋକାରଣ୍ୟ ହେଇଯାଏ କପିଳାସ। ବହୁତ ପୁଣ୍ୟର ପୀଠ ସିଏ, ବହୁତ ପୁଣ୍ୟର କ୍ଷେତ୍ର ସିଏ କପିଳାସ। ଆଉ କପିଳାସକୁ ଯାଇ ପହଞ୍ଚିବା ପରେ ତା ଉପରକୁ ଅଛି ସୁଧର୍ମା ସଭା, ପୁଣି ପାଉଛ ଦେଇକି ଉପରକୁ ଯିବାକୁ ପଡ଼େ, ସେଇ ତାକୁ କହନ୍ତି ସୁଧର୍ମା ସଭା।
ଆଜ୍ଞା, ଦେଖିଛି।
ଆମ ସ୍ୱର୍ଗରେ ଗୋଟିଏ ସୁଧର୍ମା ସଭା, ନହେଲେ ମର୍ତ୍ତ୍ୟପୁରରେ ଗୋଟିଏ ସୁଧର୍ମା ସଭା ହେଉଛି। ସେଠି ଚନ୍ଦ୍ରଶେଖର ବିଜେ କରୁଛନ୍ତି। କହୁଛି ଗୋଟେ ଦିନ ମନ୍ତ୍ର ଚନ୍ଦ୍ରଶେଖରଙ୍କର, ଓମ୍ ରଜୌ ଜୁଷୈ ଜନ୍ମ ନସତ୍ମ ବୃତୟ ସତ୍ୟ ପ୍ରଜାନାಂ ପ୍ରଳୟ ତମଗୁଣେ ଅଜାୟ ସର୍ବଶ୍ରୁତିନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ଆଉ ଗୋଟେ କହୁଛି, ଓମ୍ ଜୟନ୍ତୀ ବାଣା ସୁରମୌଳି ଲାଳତାଂ ଦଶସ୍ୟ ଚୂଡ଼ାମଣି ଚନ୍ଦ୍ର ଚୁମ୍ବିନଃ ସୁରାସୁରବ୍ଧି ଶଶିକାନ୍ତ ସାଇନଃ ଭବଦଃ ସ୍ତମ୍ବକ ତ୍ରିପୁରାନ୍ତକଃ। ଏ ଯେଉଁ ଶ୍ଲୋକ ଯୋଡ଼ିକ ମୁଁ ଗାଇଲି, ଏ ଶ୍ଲୋକ ଯୋଡ଼ିକ ଗୋଟିଏ ବହିର ବହି ନାଁ ହେଉଛି କାଦମ୍ବରୀ ଗଦ୍ୟ ଉପନ୍ୟାସ। ଜର୍ମାନ ୟୁନିଭର୍ସିଟିରେ ଯେଉଁ ଉପନ୍ୟାସ ଏବେ ବି ଚାଲିଛି, କାଦମ୍ବରୀ ଗଦ୍ୟ ଉପନ୍ୟାସର ଏ ଶ୍ଲୋକ ଯୋଡ଼ିକ ମୁଁ ପଢ଼ିଲି ଚନ୍ଦ୍ରଶେଖରଙ୍କ ପାଇଁ, କପିଳାସରେ ଥିବା ଚନ୍ଦ୍ରଶେଖରଙ୍କ ପାଇଁ। ଉପରେ ହେଉଛି ସୁଧର୍ମା ସଭା। ପ୍ରଶ୍ନର ଉତ୍ତର ସତ୍ୟ, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ପୁଣି ଥରେ ଫେରିକି ଆସିଛି ସୁଯୋଗ ଆମ ଲିପ୍ସା ମ୍ୟାଡ଼ାମଙ୍କ ପାଖକୁ, କିନ୍ତୁ ଏଥର ଅତି ସୁନ୍ଦର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ଲିପ୍ସା ମ୍ୟାଡ଼ାମ। ପ୍ରଶ୍ନ ହେଉଛି, କୂର୍ମ ପୁରାଣ ମତରେ ଗୌଡ଼ ଦେଶର ରାଜଧାନୀ ନାମ କ'ଣ ଥିଲା? ଅପସନ୍ ହେଉଛି ସ୍ୱଧାମ, ଅଯୋଧ୍ୟା, ମଗଧ, ଶ୍ରାବସ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା।
କୋଶ୍ଚିନ୍ ଆଉ ଥରେ କୁହନ୍ତୁ।
କୂର୍ମ ପୁରାଣ ମତରେ ଗୌଡ଼ ଦେଶର ରାଜଧାନୀ ନାମ କ'ଣ ଥିଲା?
ଅପସନ୍ ହେଉଛି ସ୍ୱଧାମ, ଅଯୋଧ୍ୟା, ମଗଧ, ଶ୍ରାବସ୍ତି। ଆପଣଙ୍କ ସମୟ ଚାଲିଛି।
ମଗଧ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ମଗଧ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଚାରୋଟି ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ମହେନ୍ଦ୍ର ସାର୍ଙ୍କ ପାଖକୁ ଚାଲି ଆସିବ ଆଉ ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ମହେନ୍ଦ୍ର ସାର୍?
ସନ୍ଦେହ ଅଛି ଆଜ୍ଞା।
ସୂର୍ଯ୍ୟମଣି ସାର୍, କ'ଣ ଲାଗୁଛି?
ମୁଁ ଭାବୁଛି ସେଇଟା ଠିକ୍ ଉତ୍ତର ବୋଧେ।
ଯେହେତୁ ଆପଣ କହିଲେ ମଗଧ, ଲିପ୍ସା ମ୍ୟାଡ଼ାମ ଅଳ୍ପ ବେଶୀରେ ଆପଣଙ୍କ ସହିତ ଏକମତ ଅଛନ୍ତି ସୂର୍ଯ୍ୟମଣି ସାର୍, କିନ୍ତୁ ଏପଟେ ସାର୍ ମହେନ୍ଦ୍ର ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ମଗଧ, ମଗଧ ହେଉଛି ଭୁଲ ଉତ୍ତର। ଯାହା ହଉ, ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ଆଣିପାରିବୁ ନାହୁଁ। ଏ ପ୍ରଶ୍ନ ବର୍ତ୍ତମାନ ମହେନ୍ଦ୍ର ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତରଟି ଦେବେ। କୂର୍ମ ପୁରାଣ ମତରେ ଗୌଡ଼ ଦେଶର ରାଜଧାନୀ ନାମ କ'ଣ ଥିଲା? ତିନୋଟି ଅପସନ୍ ରହିଗଲା ଆପଣଙ୍କ ପାଇଁ, ସ୍ୱଧାମ, ଅଯୋଧ୍ୟା, ଶ୍ରାବସ୍ତି। ଗୋଟିଏ ଉତ୍ତର ଭାବିଚିନ୍ତିକି।
ସ୍ୱଧାମ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ତା କାରଣ ଉଭୟଙ୍କର ଦୁଇ ଦୁଇଟି ଭୁଲ ହେଇଯିବ, ଆଉ ଜଣଙ୍କ ସହିତ ଆମେ ଆଉ ଖେଳିପାରିବୁ ନାହୁଁ ବା ପ୍ରଶ୍ନ ଆଉ ଆଗକୁ ପଚାରି ପାରିବୁ ନାହୁଁ। ଯଦି ଠିକ୍, ବହୁତ ବଢ଼ିଆ, ଆପଣ ଚାରୋଟି ଥାକ ପହଞ୍ଚିଯିବେ। କ'ଣ ଲାଗୁଛି ସୂର୍ଯ୍ୟମଣି ସାର୍, ଯେଉଁ ଏବେ ଉତ୍ତରଟି ଆପଣ ଶୁଣିଲେ?
ମଉସା ଯେଉଁଟା କହିଛନ୍ତି ବୋଧେ ସ୍ୱଧାମଟା ଠିକ୍।
ଅଳ୍ପ ବେଶୀରେ ଆପଣଙ୍କ ସହିତ ଏକମତ ଅଛନ୍ତି, ଆମେ ବି ଚାହିଁବୁ ସଠିକ୍ ହେଇଯାଉ। ମହେନ୍ଦ୍ର ସାର୍, ଯେହେତୁ ଆପଣ କହିଲେ ସ୍ୱଧାମ, ସ୍ୱଧାମ ହେଉଛି, କଷ୍ଟରେ କହିବାକୁ ପଡ଼ୁଛି, ସ୍ୱଧାମ ହେଉଛି ଭୁଲ ଉତ୍ତର। ଇଏ ଆପଣଙ୍କର ଶେଷ ପ୍ରଶ୍ନ ହେଇଗଲା। ଉଭୟଙ୍କର ଦୁଇ ଦୁଇଟି ଭୁଲ। ଏ ଉତ୍ତର ଆମେ ଆପଣଙ୍କର ଗ୍ରହଣ କରିବୁ, କିନ୍ତୁ ଆ ପରେ ଆପଣଙ୍କୁ ପ୍ରଶ୍ନ ପଚାରି ପାରିବୁ ନାହୁଁ। ଦୁଇଟି ଅପସନ୍ କଟିଯାଇଛି। ଭାବିଚିନ୍ତିକି ଉତ୍ତର ଦେବେ ସାର୍। ଯଦି ଆପଣ ସଠିକ୍ ଉତ୍ତର ଦେଉଛନ୍ତି, ଆପଣ ଦୁଇଟି ଥାକ ପହଞ୍ଚିବେ। କୂର୍ମ ପୁରାଣ ମତରେ ଗୌଡ଼ ଦେଶର ରାଜଧାନୀ ନାମ କ'ଣ ଥିଲା? ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ ରହିଲା, ଅଯୋଧ୍ୟା, ଶ୍ରାବସ୍ତି। ଗୋଟିଏ ଉତ୍ତର ଭାବିଚିନ୍ତିକି।
ମୁଁ ଭାବୁଛି ସାରସ୍ତ୍ରୀ।
ଗୋଟିଏ ମାତ୍ର ଉତ୍ତର ବଞ୍ଚିଲା, ଅଯୋଧ୍ୟା। କିନ୍ତୁ ଆପଣ କହିଲେ ଶ୍ରାବସ୍ତି। କୋଉଟା ଠିକ୍, ଅଯୋଧ୍ୟା ଠିକ୍ ନା ଶ୍ରାବସ୍ତି ଠିକ୍?
ଶ୍ରାବସ୍ତି ଠିକ୍ ହେବ।
ଯଦି ଠିକ୍, ଦୁଇଟି ଥାକ ପହଞ୍ଚିଯିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଉ ପ୍ରଶ୍ନ ଆମେ ନିୟମ ଅନୁଯାୟୀ ଆମେ ନିୟମରେ ବନ୍ଧା ସାର୍, କାରଣ ସେଇ ଆଜ୍ଞା ଦୁଇ ଜଣ ସେଇ ଜାଗାର ସେଇଆ ହିଁ ଟିକେ ଭୟ ଥାଏ ଶେଷରେ 3 ନମ୍ବର ଜାଗାରେ।
ପଚାରି ପାରିବେନି। ଆଜ୍ଞା, ଦି ଜଣ କଟିଗଲେ ଆଉ। ଆଜ୍ଞା ଆଜ୍ଞା।
ଯେହେତୁ ଆପଣ କହିଲେ ଶ୍ରାବସ୍ତି, ଶ୍ରାବସ୍ତି ହେଉଛି ସୂର୍ଯ୍ୟମଣି ସାର୍ କଷ୍ଟରେ କହିବାକୁ ପଡୁଛି।
ଆଜ୍ଞା।
ଯେହେତୁ ଆପଣ କହିଲେ ଶ୍ରାବସ୍ତି, ଯଦି ଅଯୋଧ୍ୟା କହିଥାନ୍ତେ ସୂର୍ଯ୍ୟମଣି ସାର୍ ଠିକ୍ ଉତ୍ତର କୋଉଟା?
ଶ୍ରାବସ୍ତି।
ମୁଁ ବୁଝିପାରିଲିନି ମୋ କଥାଟା। ଆପଣ ଶ୍ରାବସ୍ତି କହିଛନ୍ତି, ସଠିକ ଉତ୍ତର କହିଛନ୍ତି।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ। ବହୁତ ବହୁତ ଅଭିନନ୍ଦନ। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କ'ଣ କହିବେ?
କୂର୍ମ ପୁରାଣ ମତରେ ରାଜଧାନୀର ନାଁ ହେଉଛି ଶ୍ରାବସ୍ତି। କେହି କେହି କହନ୍ତି ରାଜା ମାନ୍ଧାତାଙ୍କର ବଂଶଧର ହେଉଛନ୍ତି ଗୌଡ଼। ମାନ୍ଧାତା ହେଉଛନ୍ତି ଯୁବନାଶ୍ୱଙ୍କ ପୁତ୍ର ଏବଂ ମାନ୍ଧାତା ହେଉଛନ୍ତି ଏମିତି ଜଣେ ରାଜା ଯିଏକି ବାପ ଆଡ଼ୁ ଜନ୍ମ ହେଇଥିଲେ। ଯୁବନାଶ୍ୱ ଜାନୁଚିରିକି ତାଙ୍କୁ ଜନ୍ମ କରିଥିଲେ, ତାଙ୍କ ନାଁ ହେଉଛି ମାନ୍ଧାତା। ମାଂ ଧାସ୍ୟତିରୁ ତାଙ୍କ ନାଁ ହେଇଛି ମାନ୍ଧାତା। ଦେବରାଜ ଇନ୍ଦ୍ରକୁ ସିଏ ଧାରଣ କରିଥିବାରୁ ତାଙ୍କ ନାଁ ହେଇଥିଲା ମାନ୍ଧାତା। ଗଲା, ସିଏ ଅଲଗା କଥା। ଏଇ ଯୋଉ ଗୌଡ଼, ଇଏ ହେଉଛନ୍ତି ମାନ୍ଧାତାଙ୍କର ବଂଶଧର। ଏକଥା ପୁରାଣରେ ଅଛି, କୂର୍ମ ପୁରାଣରେ ଅଛି ଏକଥା। ଯୋଉ ମାନ୍ଧାତାଙ୍କର ବଂଶଧର ହେଲେ ଗୌଡ଼, ଏ ଗୌଡ଼ 5 ଭାଗରେ ବିଭକ୍ତ ହେଇଥିଲା। ରାଢ଼, ବରେନ୍ଦ୍ର, ବାଗରୀ, ଏମିତି ହେଇଥିଲା 5 ଭାଗ। ଯୋଉ ଗୌଡ଼ ଇଏଟା ବଂଶଧର ତାଙ୍କର 5 ଭାଗରେ ବିଭକ୍ତ ହେଇଥିଲେ। ଆଉ ତାଙ୍କର ରାଜଧାନୀ ଥିଲା ଶ୍ରାବସ୍ତି। ଏକଥା କୂର୍ମ ପୁରାଣରେ ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ସୁନ୍ଦର ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇଲେ, ଭାରି ବଢ଼ିଆ ଲାଗିଲା। ଆଉ ଆମ ପ୍ରଥା ଅନୁଯାୟୀ ବର୍ତ୍ତମାନ ଆପଣ ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଆପଣ ସମସ୍ତେ ଜ୍ଞାନୀ ଆଉ ତା ସହିତ ବହୁତ ଗୁଣୀ ବି ଆପଣମାନେ। କିନ୍ତୁ ନିୟମ ଅନୁଯାୟୀ ଆଜି କିଏ କ'ଣ ନେଇକି ଯାଉଛନ୍ତି, ମୁଁ ପ୍ରଥମେ ମହେନ୍ଦ୍ର ସାର୍ ଆପଣଙ୍କୁ ଅନୁରୋଧ କରିବି ଆସିକିରି ଏ ଧର୍ମଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ତା ସହିତ ମୁଁ ଲିପ୍ସା ମ୍ୟାଡ଼ାମକୁ ଅନୁରୋଧ କରିବି ଆସିକିରି ଏ ଧର୍ମଗ୍ରନ୍ଥ ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆସନ୍ତୁ, ଏ ତାଳିଟେ ଦେଇଦେବା। ବର୍ତ୍ତମାନ ମୁଁ ସୂର୍ଯ୍ୟମଣି ସାର୍ଙ୍କୁ ଅନୁରୋଧ କରିବି, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆଉ ଆକୁ ଦେଖିଲେ ଆପଣ ନିହାତି ଆମକୁ ମନେ ରଖିବେ, ଆଉ ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ ମଞ୍ଚରେ ଅତି ସୁନ୍ଦର ତିନି ଜଣ ମଣିଷ ଆମ ସହିତ ଥିଲେ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଥିବୁ, ମୁଁ ଥିବି, ମହାଗୁରୁ ଏଇଠି ଥିବେ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି ଆମ ମଞ୍ଚକୁ? କ'ଣ ହବ ଏଇଠି? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ଜ୍ଞାନର, ଲଢ଼େଇ ପ୍ରଶ୍ନ ଉତ୍ତରର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଦେଖା ହବା ଆଗାମୀ ଅଧ୍ୟାୟରେ। ଖାଲି ଗୋଟିଏ କଥା ଆଜ୍ଞା, ନିଜେ ହସିବେ, ଅନ୍ୟମାନଙ୍କୁ ହସେଇବେ, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଯୋଉଠି ଦେଖିବେ ସଫାସୁତୁରା ନାହିଁ, ଟିକେ ଚେଷ୍ଟା କରିକି ସଫାସୁତୁରା ରଖିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।